ଆଜ୍ଞା, ବର୍ତ୍ତମାନ ଦର୍ଶକ ବନ୍ଧୁ, କ'ଣ କହିଲେ, ବିଜେଡ଼ି ବାଲାଙ୍କର ବର୍ତ୍ତମାନ ଭାରି ଦୁଃଖ। କାହିଁ କହିଲେ, 2024 ନିର୍ବାଚନ ଗଲା ପରେ ଆମ ମୋହନ ଭାଇ ଆସିଲା ପରେ ଆଜ୍ଞା ବିଜେଡ଼ି ବାଲାଙ୍କର ଖାଲି ପଡ଼ୁଛି, ପଛ ପଡ଼ୁଛି। କାହିଁ କହିଲେ, ବିଗତ 24 ବର୍ଷରେ ଯେଉଁ ଦୁର୍ନୀତି ଗୁଡ଼ିକ କରିଥିଲେ, ଏବେ ଖାଲି ତ ତଦନ୍ତ ଉପରେ ତଦନ୍ତ ଉପରେ ତଦନ୍ତ। ଆଉ ତଦନ୍ତ, ଇଏ ତଦନ୍ତ କଥା ଉଠିଲା ମାନେ ଆମ ବିରୋଧୀ ପୁରା ତାତି ଉଠିବେ। ଆଉ ବିରୋଧୀ ମାନେ ଆମ ଅରୁଣ ଭାଇ ପୁରା ଦେଖୁନାହାନ୍ତି କ'ଣ କହିଲେଣି।
ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି।
ବିଦ୍ୟାରାଣେ ଏଇ କଥା କ'ଣ କହିଲେ, ଇଏ ଅରୁଣ ଭାଇ ଆମର ଗହନ କଥା ଗୁଡ଼ିକ କହୁଛନ୍ତି।
ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା।
ଆମର ଯେଉଁ 2024 ପରେ ମୋହନ ଭାଇ ଆସିଲା ପରେ ଖାଲି ତ କୁହାହେଉଛି ଖାଲି ଏଥିରେ ତଦନ୍ତ, ସେଥିରେ ତଦନ୍ତ, ଆମର ସବୁଥିରେ ଖାଲି ତଦନ୍ତ, କିନ୍ତୁ ତଦନ୍ତର କିଛି ଫଳାଫଳ ଆଜ୍ଞା ବାହାରୁନି। ମୁଁ କହୁନି ଏକଥା, ଅରୁଣ ଭାଇ କହୁଛନ୍ତି।
ମନ୍ତ୍ରିସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା?
ଯଦି ଅରୁଣ ଭାଇ ଠିକ୍ କହୁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।